ଆରମ୍ଭ କରିବା ସେ ବଡ଼ ଖବରରୁ, ଯେତେବେଳେ ଭୂକମ୍ପ ଯୋଗୁଁ କୋଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନେପାଳ ତିବ୍ଦତ ସୀମାରେ ବଡ଼ ଧରଣର ଭୂକମ୍ପ ଝଟକା ପୁଣି ଥରି ଯାଇଛି ଉତ୍ତର ଭାରତ ସମେତ ଅନେକ ରାଜ୍ୟ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, 53 ଜଣଙ୍କ ମୃତ୍ୟୁ ହେଲାଣି, ବ୍ୟାପକ କ୍ଷୟକ୍ଷତି ହୋଇଛି। ତ ରିକ୍ଟର ସ୍କେଲ ତୀବ୍ରତା 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଏନସିଆର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଅନୁଭୂତ ହୋଇଛି ଭୂକମ୍ପର ଝଟକା। ନେପାଳ, ତିବ୍ଦତ, ବାଂଲାଦେଶରେ ଝଟକା ଅନୁଭୂତ ହୋଇଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଭୂକମ୍ପ ଝଟକାରେ ଭାରତର କିଛି ରାଜ୍ୟରେ ଯେତେବେଳେ କମ୍ପନ ହୋଇଛି ଏବଂ ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଜିଆନ ଅଞ୍ଚଳ ବୋଲି ଜଣାପଡ଼ିଛି। ଭୂଗର୍ଭରୁ 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ। ସକାଳେ ଯେତେବେଳେ ଲୋକମାନେ ଶୋଇଥିଲେ, ସେ ସମୟରେ ଭୂକମ୍ପ ହୋଇଛି, ଯେଉଁଥିପାଇଁ କ୍ଷୟକ୍ଷତି ଅଧିକ ବଢ଼ିଯାଇଛି। ସକାଳ ପ୍ରାୟ ପାଖାପାଖି 6ଟା 35 ମିନିଟ୍ ସମୟରେ ଭୂକମ୍ପ ଝଟକା ହୋଇଛି। ତ ବଡ଼ କଥା କି ଭୂକମ୍ପ ଝଟକା ପରେ ଯେମିତି ଘରଦ୍ୱାର ଦୋହଲି ଯାଇଥିଲା, ଲୋକେ ଶୋଇଥିଲେ, କ'ଣ କରିବେ ଯାହାକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ। ଭୟରେ ଲୋକମାନେ ଶୋଇଥିବା ଅବସ୍ଥାରେ ଉଠି ବାହାରକୁ ଚାଲି ଆସିଥିଲେ। ଏଇଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଆଜି ସକାଳୁ ସକାଳୁ, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଯେତେବେଳେ ବର୍ଷ ଆରମ୍ଭରେ ଏଭଳି ଭୂକମ୍ପ ଝଟକା, ଯେଉଁଥିରେ କି ଅନେକ ଲୋକଙ୍କ ଜୀବନ ଯାଇଛି, ଆହୁରି ଅନେକ ଲୋକ ଏବେ ବି ଭଗ୍ନାବଶେଷ ତଳେ, ମାଟି ତଳେ ଚାପି ହୋଇ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତିନୋଟି ଦେଶ ଯେତେବେଳେ ପ୍ରଭାବିତ ହୋଇଛି, ଭୂକମ୍ପର ପ୍ରଭାବ ଭାରତରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ସକାଳୁ ଆଜି ଲୋକମାନେ ଭୟରେ ବାହାରକୁ ଚାଲି ଆସିଥିଲେ। ଘରର ଯେଉଁ ଆସବାବପତ୍ର ଥିଲା, ଟିଭି, ଫ୍ୟାନ୍, ଅନ୍ୟାନ୍ୟ ଯେଉଁ ଆସବାବପତ୍ର, ଘରକରଣା ସାମଗ୍ରୀ ସକାଳୁ ଦୋହଲିବାକୁ ଲାଗିଲା। ଭୟରେ ଲୋକମାନେ କ'ଣ କରିବେ ଯାହାକୁ ନେଇକି ସମସ୍ତେ ମଧ୍ୟ ବାହାରକୁ ସକାଳୁ ସକାଳୁ ଆସିଯାଇଥିଲେ। ଏଇଭଳି ଭିଜୁଆଲ ଆମେ ଯେତେବେଳେ ଦେଖୁଛୁ, ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଭୂକମ୍ପର ପ୍ରଭାବରେ ଘରର ସବୁ ଆସବାବପତ୍ର, ଘରକରଣା ସାମଗ୍ରୀ କେମିତି ପୁରା ଦୋହଲିବାକୁ ଲାଗିଲା। ସକାଳ ସମୟ, ଲୋକମାନେ ଶୋଇଥିବା ଅବସ୍ଥାରେ ଯେହେତୁ ଭୂକମ୍ପ ହୋଇଛି, ବର୍ତ୍ତମାନ ସୁଦ୍ଧା 53 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯେହେତୁ ତିବ୍ଦତରେ ଭୂକମ୍ପର ବେଶୀ ପ୍ରଭାବ ରହିଛି ବୋଲି କୁହାଯାଉଛି। ଲଗାତାର ଭାବରେ ଆମେ ଦେଖିଲୁ ଗତ ବର୍ଷ ଏବଂ ଯେଉଁଭଳି ଭାବରେ ଅନେକ ଲୋକଙ୍କ ଜୀବନ ନେଇଛି ଭୂକମ୍ପ ଏବଂ ମନେ ପଡ଼ିଯାଉଛି ତୁର୍କୀ ଭୂକମ୍ପ କଥା ଏବଂ 2015ରେ ନେପାଳରେ ମଧ୍ୟ ସେଇଭଳି ଏକ ବଡ଼ ଧରଣର ଭୟଙ୍କର ଭୂକମ୍ପ ହୋଇଥିଲା, ଯେଉଁ ଭୂକମ୍ପ କି ଅନେକ ଲୋକଙ୍କର, ହଜାର ହଜାର ଲୋକଙ୍କ ଜୀବନ ନେଇଥିଲା। ତ ପୁଣି ଯେତେବେଳେ ମୃତ୍ୟୁ ସଂଖ୍ୟା 53ରେ ପହଞ୍ଚିଲାଣି, କୁହାଯାଉଛି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ଏବଂ ଅନେକ ଦେଖିବା କି କ୍ଷୟକ୍ଷତି ହୋଇଛି। 2015 ମସିହାରେ 7.8 ତୀବ୍ରତାରେ କାଠମାଣ୍ଡୁ ଅଞ୍ଚଳରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯେଉଁଥିରେ କି ତଥ୍ୟ କହୁଛି 9000 ଲୋକଙ୍କର ଜୀବନ ଚାଲିଯାଇଥିଲା ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ, ହଜାର ହଜାର ଲୋକ ଆହତ ହୋଇଥିଲେ। ପୁଣି ମନେ ପଡ଼ିଯାଉଛି ଆଜିର ଭୂକମ୍ପ କଥା। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ଭୂକମ୍ପର ଝଟକା ଯୋଗୁଁ କୋଉଭଳି ଭାବରେ କ୍ଷୟକ୍ଷତି ହୋଇଛି, ଆଗକୁ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକି ନା ମାଟି ତଳେ ଏବେ ବି ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି, ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏବଂ ମନେ ପଡ଼ିଯାଉଛି 2015 ମସିହାରେ କାଠମାଣ୍ଡୁ ନିକଟରେ ଯେଉଁ ଭୟଙ୍କର ଭୂମିକମ୍ପ ହୋଇଥିଲା, 9000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଭୂମିକମ୍ପ ଘଟିଛି, ଏ ସକାଳ 6ଟା 35 ମିନିଟ୍ରେ ହୋଇଛି ଏବଂ ବର୍ତ୍ତମାନ ଆମେ ଦିନ 12ଟାରେ କଥା ହେଉଛେ। ୟା ଭିତରେ ମୃତ୍ୟୁ ସଂଖ୍ୟା 50ରୁ ଅଧିକ ହୋଇଗଲାଣି ଏବଂ ଏଇ ଯେଉଁ ଭୂମିକମ୍ପ ରହିଛି, ଏ ଭୂମିକମ୍ପର ଯେଉଁ ତୀବ୍ରତା ରହିଛି, ଏ ପ୍ରାୟ 7.1 ବୋଲି କୁହାଯାଉଛି। ଏବଂ ଏଇ ଯେଉଁ ଭୂମିକମ୍ପ ହୋଇଛି, ଏ ତିବ୍ଦତର ଜିଆଙ୍ଗ ପ୍ରଦେଶରେ ଘଟିଛି, ଯାହାକି ନେପାଳର ଲେବୁଚେ ବୋଲି ଯେଉଁ ସ୍ଥାନ ରହିଛି ସେଠୁ 90 ମାଇଲ ଦୂର ବା ପାଖାପାଖି 150 କିଲୋମିଟର ହେବ। ଏବଂ ସେଥିଲାଗି ନେପାଳ ଆଉ ତିବ୍ଦତ ସୀମାଞ୍ଚଳରେ ସର୍ବାଧିକ କ୍ଷୟକ୍ଷତି ହେଇଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି 50ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଆହୁରି ସମାନ ପରିମାଣର ଲୋକଙ୍କର ଆହତ ହୋଇଛି ବା ଆହତ ହୋଇଛନ୍ତି ସେମାନେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ୟା ପରେ ବିଭିନ୍ନ ପ୍ରକାର ଆଫ୍ଟର ସକ୍ସ ଆସିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସକାଳ 6:30ଟାର ଭୂମିକମ୍ପ ପରେ ଆହୁରି ଦୁଇଟି ଆଫ୍ଟର ସକ୍ ଆସିସାରିଲାଣି, ଯାହାର ତୀବ୍ରତା 4 ଠାରୁ ଅଧିକ ରିକ୍ଟର ସ୍କେଲରେ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ କଥା ଆପଣ କହୁଥିଲେ ଯେ ନେପାଳରେ ଗତ 2015ରେ ମଧ୍ୟ ବଡ଼ ଭୂମିକମ୍ପ ଆସିଥିଲା, ସେତେବେଳେ 7.8 ତୀବ୍ରତାର ଭୂମିକମ୍ପ ଆସିଥିଲା। ଏବଂ ଯେହେତୁ ନେପାଳ ଗୋଟେ ଭଲନରେବୁଲ୍ ସେସ୍ମିକ୍ ଜୋନ୍ ବା ଯାହାକୁ କହୁଛନ୍ତି ଭୂକମ୍ପ ପ୍ରବଣ ଅଞ୍ଚଳ, ସେହି ଅଞ୍ଚଳରେ ଅବସ୍ଥିତ, ସେଠି ବାରମ୍ବାର ଭୂମିକମ୍ପ ଆସିଥାଏ, ପ୍ରତ୍ୟେକ ବର୍ଷ ଅନେକ ଭୂମିକମ୍ପ ଆସିଥାଏ। କିନ୍ତୁ ଏତେ ବଡ଼ ଧରଣର ଭୂମିକମ୍ପ ନିକଟ ଅତୀତରେ ଆମେ ଯଦି ଦେଖିବା 2015ରେ ଆସିଥିଲା, ବର୍ତ୍ତମାନ ପୁଣି 2025ରେ ଆସିଛି। ପ୍ରାୟ 10 ବର୍ଷ ପରେ ଏ ଯେଉଁ ବଡ଼ ଧରଣର ଭୂମିକମ୍ପ ଆସିଛି, ଏଥିରେ ଏତେ ଲୋକଙ୍କ ପ୍ରାଣ ହରାଇବା ନିହାତି ଭାବରେ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ ବିକ୍ରମ, କିନ୍ତୁ ଯେତେବେଳେ ଆମେ ଦେଖୁଛୁ ତିନୋଟି ଦେଶ ପ୍ରଭାବିତ ହୋଇଛନ୍ତି, ଭୂକମ୍ପର ଝଟକା ଅନୁଭୂତ ହୋଇଛନ୍ତି, ସବୁଠାରୁ ଆମେ କହିପାରିବା କି ତିବ୍ଦତ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି, କାହିଁକି ନା ଯେଉଁ ଅଞ୍ଚଳରେ ହୋଇଛି ଏବଂ ଯେଉଁ ଲୋକ ମୃତ୍ୟୁ ସଂଖ୍ୟା ଯେଉଁଠୁ ଆସୁଛି, ସେ ଗୋଟେ ଗ୍ରାମାଞ୍ଚଳ, ସେଠି 80,000ରୁ ଅଧିକ ଲୋକ ବସବାସ କରୁଛନ୍ତି ଏବଂ ଅନେକ ବିଲ୍ଡିଂ ମଧ୍ୟ ଭାଙ୍ଗି ଯାଇଛି, ଅନେକ ଘର ମାଟିରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ହୁଏତ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, କାହିଁକି ନା 7.1 ତୀବ୍ରତା କିଛି କମ୍ ନୁହେଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଯେହେତୁ ଏଇ ଅଞ୍ଚଳଟି ପାର୍ବତ୍ୟାଞ୍ଚଳ ଏବଂ ଆପଣ ବେଶ ଭଲ ଭାବରେ କହିଲେ ଯେ ଏଇଟା ଆର ଯେଉଁ ଟେରେନ୍ ରହିଛି, ଆର ଯେଉଁ ଭୂମି ରୂପ ରହିଛି, ଏ ସ୍ଥାନରେ ପହଞ୍ଚିବା ସମ୍ଭବପର ସହଜରେ ନୁହେଁ। ସେଥିଲାଗି ଏ ଅଞ୍ଚଳ ଦୁର୍ଗମ ଅଞ୍ଚଳ ହୋଇଥିବା କାରଣରୁ ଯେଉଁ ଘରଗୁଡ଼ିକ ରହିଛି ପ୍ରାୟ ପଥରରେ ତିଆରି ବା ମାଟିରେ ତିଆରି ଏବଂ ଏଗୁଡ଼ିକ ସବୁ ଗଳି ପଡ଼ିବା କାରଣରୁ ତା ଭିତରେ ହୁଏତ କେହି ଚାପି ହେଇକି ପ୍ରାଣହତ ହେଇପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଭୂମିକମ୍ପର ଝଟକା ତିନି ତିନିଟା ଦେଶରେ, ଗୋଟେ ହେଉଛି ତିବ୍ବତରେ, ଅନ୍ୟଟି ହେଉଛି ନେପାଳରେ ଏବଂ ଭାରତର ସମସ୍ତ ଉତ୍ତରାଞ୍ଚଳ ରାଜ୍ୟରେ ଯେତେକ ରହିଛି, ଆପଣ ଆସାମଠୁ ନେଇକରି ପୁରା ଉତ୍ତରାଖଣ୍ଡ ଏବଂ ହରିୟାଣା ପର୍ଯ୍ୟନ୍ତ, ଦିଲ୍ଲୀ ଏନ୍ସିଆର୍, ଉତ୍ତରାଖଣ୍ଡ, ଯେଉଁ ହିମାଚଳ ପ୍ରଦେଶ, ତାପରେ ୟୁପି, ବିହାର, ଏ ସମସ୍ତ ଅଞ୍ଚଳରେ, ପଶ୍ଚିମବଙ୍ଗ, ସବୁ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହେଇଛି। ଏବଂ ବିଶେଷ କରି ଆମେ ଯଦି କହିବା ନେପାଳ, ଭୁଟାନ ଆଉ ତିବ୍ଦତ, ଏ ଯେଉଁ ନେପାଳ, ଭୁଟାନ ଆଉ ତିବ୍ଦତର ଏଇ ଯେଉଁ ଟ୍ରାଇ ଜଙ୍କସନ୍, ଏଇ ଯେଉଁ ତିନିଟା ଯାକ ଦେଶ ଯେଉଁ ଅଞ୍ଚଳ ରହିଛି, ଏ ଆଖାପାଖି ପ୍ରାୟ ଯଦି ଆମେ କହିବା 400-500 କିଲୋମିଟର ଅଞ୍ଚଳରେ ଏହାର ପ୍ରଭାବ ବିଶେଷ ଭାବରେ ପଡ଼ିଛି। ଏବଂ ବିଶେଷ କ୍ଷୟକ୍ଷତି ଆମେ ଯଦି କହିବା, ସେଇ ଯେଉଁ 100 କିଲୋମିଟର, ଯେଉଁ ଏପିସେଣ୍ଟରର ଚାରିକଡ଼ରେ ଯେଉଁ 100 କିଲୋମିଟର ଅଞ୍ଚଳ ଯେଉଁ ଥିବ, ସେଇଥିରେ ଅଧିକ କ୍ଷୟକ୍ଷତି ହୋଇଥିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ମାତ୍ର 4-5 ଘଣ୍ଟା ତଳେ ଭୂମିକମ୍ପ ହୋଇଛି, ଖବର ଆସିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ମୃତକଙ୍କ ବିଷୟରେ କୁହାଯାଉଛି। ହୁଏତ ଆଗକୁ ଏହି ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ଯେହେତୁ ବିକ୍ରମ, ପ୍ରଥମ ଭୂକମ୍ପର କିଛି ସମୟ ପରେ ଏହି ଅଞ୍ଚଳରେ ଆଉ ଦୁଇଟି ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି, ତା ପୁଣି ସକାଳ ସମୟ, ଥଣ୍ଡା ସମୟ, ଲୋକମାନେ ଶୋଇଥିବେ, ସକାଳ 6ଟା 35 ମିନିଟ୍, ସେଇଥିପାଇଁ ବେଶୀ କ୍ଷୟକ୍ଷତି, ଜୀବନହାନି ହୋଇଛି ବୋଲି କୁହାଯାଇପାରିବ କି?
ନିଶ୍ଚୟ ଭାବରେ, କାହିଁକି ନା ଯେତେବେଳେ ଲୋକମାନେ ଜାଗ୍ରତ ଥାଆନ୍ତି ବା ବାହାରେ ଥାଆନ୍ତି, ଘର ବାହାରେ, ସେତେବେଳେ କ୍ଷୟକ୍ଷତି କମ୍ ହୋଇଥାଏ। କିନ୍ତୁ 6ଟା 35 ମାନେ ସାଧାରଣତଃ ଲୋକମାନେ ଶୋଇଥାନ୍ତି ଏବଂ ଛୋଟ ପିଲାମାନେ ଶୋଇଥିବେ। ତେଣୁ କରିକି ଯେତେବେଳେ ତାଙ୍କ ଉପରେ ଘର ଖସି ପଡ଼ିବ କି କୌଣସି ଓଜନଦାର ବସ୍ତୁ ଖସି ପଡ଼ିବ, ସେତେବେଳେ ତାଙ୍କର ମୃତାହତ ହେବାର ଆଶଙ୍କା ଅଧିକ ଥାଏ। ତେଣୁ ସେଥିଲାଗି ସକାଳ 6ଟା 35 ମିନିଟ୍ରେ ହେଇଥିବା କାରଣରୁ ଅନୁମାନ କରାଯାଉଛି ହୁଏତ ଆଗକୁ ଏଇ ଯେଉଁ କ୍ଷୟକ୍ଷତି ବଢ଼ିପାରେ। ତେବେ ପ୍ରକୃତରେ କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହେଇଛି ଏବଂ ଏହାର ମ୍ୟାଗ୍ନିଟ୍ୟୁଡ୍ କେତେ, ଏ ସମ୍ପର୍କରେ ଆଗକୁ ହୁଏତ ଖବର ଆଗକୁ ଜଣାପଡ଼ିପାରେ। ମାତ୍ର 4-5 ଘଣ୍ଟା ହେଇଛି, ଖବର ଆସିବାରେ ଲାଗିଛି। ଯେହେତୁ ଦୁର୍ଗମ ଅଞ୍ଚଳ, ଟିକେ ଖବର ଆସିବା ବିଳମ୍ବ ହେଉଛି, ହୁଏତ ଏହି ସଂଖ୍ୟା ଆଗକୁ ବଢ଼ିପାରେ। ଆମେ ଆଶା କରିବା ଯେ ଏ ଯେଉଁ ମୃତାହତଙ୍କ ସଂଖ୍ୟା ନ ବଢ଼ୁ।
ଓକେ ବିକ୍ରମ, ଟିକେ ଅଟକାଉଛି। ଏଚ୍ଏମ୍ପିଭିର ଗୁରୁତ୍ୱପୂର୍ଣ୍ଣ ଯୋଉ ବୈଠକ ବସି।